ଅଷ୍ଟମାଧିପତି ଆସିକି ବସିଗଲା, ତାହେଲେ ୟାକୁ କହନ୍ତି ପିତୃଦୋଷାତ୍ ସୁତକ୍ଷୟ, ପିତୃଦୋଷ ଲାଗିଯାଏ। କିନ୍ତୁ ଧର ତମର ଜାତକରେ ପିତୃଦୋଷଟା ଲାଗିଲା ମାନିଲି, କିନ୍ତୁ ସେ ପିତୃଦୋଷଟାରେ ପ୍ରଶମନ କାହିଁକି ନା ଗୁରୁ ଦେଖିଦେଲା, ଗୁରୁର ଦୃଷ୍ଟି ପଡ଼ିଲା, ଉଚ୍ଚାଭିଳାଷୀ ଗୁରୁର ପଡ଼ିଲା, ମହାବଳୀ ଅତି ବୀର୍ଯ୍ୟବାନ ବକ୍ରୀ ଗୁରୁର ପଡ଼ିଲା। ତେଣୁ ଏଇସବୁ କଣ୍ଡିସନରେ ବହୁତ ଭଲ ହେଲା, ରକ୍ଷା କରିବ, ବଞ୍ଚେଇବ, ହେବ, ବଟ୍ ପ୍ରୋବ୍ଲେମ୍ କରେଇବ। କରେକ୍ଟ? ଆଚ୍ଛା, ତ ତେଣୁ କ'ଣ କରିବା ଦରକାର ସେଇଠି? ତୁମ କାମ ହେଲା ଏକ, ଦେଖିବ ଯେ ତୁମ ହଜବେଣ୍ଡର ଜାତକଟାର କଣ୍ଡିସନ୍ କ'ଣ, ପଞ୍ଚମ ଆଉ ପଞ୍ଚମାଧିପତିର କଣ୍ଡିସନ୍ କ'ଣ। ଯଦି ଜାତକ ପୁରୁଷ ସନ୍ତାନ ପୁରୁଷର ଜାତକ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି, ତାହେଲେ ତୁମର ଯେତେ ଦୋଷ ଥାଉ ସେତେ ପ୍ରୋବ୍ଲେମ୍ ହେବ ନାହିଁ, ସମାଧାନ ହେଇକି ବାହାରିଯିବ। ଠିକ୍ ଅଛି? କିନ୍ତୁ ଯଦି ପୁରୁଷର ବି ପିତୃଦୋଷ, ସ୍ତ୍ରୀର ବି ପିତୃଦୋଷ, ତାହେଲେ ସେଇ ଜାଗାରେ ପ୍ରଚଣ୍ଡ ସନ୍ତାନ ବାଧା ହେବାର ସମ୍ଭାବନା ଥାଏ। ତେଣୁ ସେଇ କଣ୍ଡିସନରେ ପିତୃଦୋଷ ନିବାରଣାର୍ଥେ ଯତ୍କୃତିତ କର୍ତ୍ତବ୍ୟ କର୍ମ ଅଛି, ତାକୁ ନିହାତି ଭାବରେ କରେଇବ। କିନ୍ତୁ ପିତୃଦୋଷ ଭିନ୍ନ ଭିନ୍ନ ପ୍ରକାର, କଥା ବୁଝିହେଉଛି? ଏଠି ପିତୃଦୋଷଟା କେମିତିଆ ହେଇଛି? ଅଷ୍ଟମାଧିପତି ପଞ୍ଚମରେ ବସିଲା, କାହା ସହିତ ନା ପାପ ଗ୍ରହ ୟୁତେ, ପାପ ଗ୍ରହ ସଂୟୁତେ ୟୁତିପୂର୍ବକମ୍। ଯେତେବେଳେ ଏମିତି କଣ୍ଡିସନରେ ବସିଲା, ସେ କଣ୍ଡିସନରେ କ'ଣ ନା ମଙ୍ଗଳ ମାନେ ନିଆଁ, ମଙ୍ଗଳ ମାନେ କାଟଛାଟ, ମଙ୍ଗଳ ମାନେ ଅସ୍ତ୍ରଶସ୍ତ୍ର, ମଙ୍ଗଳ ମାନେ ଭାଇ, ଶନି ମାନେ କକା। ଆଉ ଏଇ କଣ୍ଡିସନରେ ଗୋଟେ କନଫ୍ଲିକ୍ଟ ତିଆରି ହେବ। ଠିକ୍ ଅଛି? ଏଇ କଣ୍ଡିସନରେ ବିନା ମତଲବର ତନ୍ତ୍ରମନ୍ତ୍ର କଥା ମୁଣ୍ଡରେ ପଶିବ ବା ଯାଦୁଟୋନା, ବ୍ଲାକ୍ ମ୍ୟାଜିକ୍। ତ ତୁମ ଭଳିଆ ସ୍ତ୍ରୀ ଲୋକ କ'ଣ କରିବା କଥା? କାହାରି ଘର ଗଲେ ଭୁଲରେ କିଛି ଖାଇବ ନାହିଁ। ଯେତେବେଳେ କାହାରି ଘରେ ଖାଇବ, ଭାବି ଚିନ୍ତିକି ଖାଇବ। ଆଉ ଯେତେବେଳେ ଆଚ୍ଛା, ଖାଇବନି ମାନେ ତୁମ ନିଜ କକା ମୋ ଖୁଡ଼ି ଘର ଯାଇଛ, ଖାଇବନି? ଖାଇବ। କେମିତି କରିବ? ଖାଇବା ପୂର୍ବରୁ ଖାଦ୍ୟକୁ ଉଠେଇବ, ମା ଠାକୁରାଣୀକୁ ଦେଇଦେବ। ଠିକ୍ ଅଛି? ତାଠୁ ଟିକେ ବାହାର କରିକି ପକାଇଦେବ। ଆଉ ସବୁଠୁ ଚାଲାକି କ'ଣ କରିବ ବତେଇ ଦେଉଛି, ଏଇ ଜ୍ଞାନଟା ଶୁଣିଥା। ଯେତେବେଳେ ତୁମକୁ ଖାଇବାକୁ ଦେବେ, ଉପରୁ ବାହାର କରିକି ତାଙ୍କ ଘରେ କିଏ ଛୁଆ ପିଲା ଥିବ, ତାକୁ ଟିକେ ଖୁଆଇଦେବ। ଏଇ କଣ୍ଡିସନରେ ଖୁଆଣ ହେବାର ସମ୍ଭାବନାଟା ବେଶୀ ଥାଏ ଜାତକରେ, ଯାହାଫଳରେ ଗର୍ଭ ନଷ୍ଟ, ଯାହାଫଳରେ ଜୀବନ ବାନ୍ଧିଆ, ଯାହାଫଳରେ କାକ ବାନ୍ଧିଆ ଦୋଷ ଇତ୍ୟାଦି ହେବାର ସମ୍ଭାବନା ଗୁଡ଼ାକ ବିଲ୍ଡଅପ୍ ହୁଏ। ତେଣୁ ସାବଧାନ ରହିବ, ତେଣୁ ସାବଧାନ ରହିବ, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଦୁଇଟା ରେମେଡ଼ି ହେଲା। ଗୋଟେ କ'ଣ? ପିତୃଦୋଷ ନିବାରଣ କରିବ। ଦ୍ୱିତୀୟ କଥା କ'ଣ କହିଲି? କାହାରି ଘରେ ଖାଇଲା ବେଳେ ଭାବି ଚିନ୍ତିକି ଖାଇବ। ତୃତୀୟ କଥା କ'ଣ କହିଲି? ଯାହା ଘରେ ଖାଇବ, ମାଆକୁ ଦେଇକି ଖାଇବ। ଚତୁର୍ଥ କ'ଣ କହିଲି? ଯେତେବେଳେ ଖାଇବ ସେତେବେଳେ ତାଙ୍କ ଘରର କାହାକୁ ଗୋଟେ ଦେଖିବ ନ ଏକା କ'ଣ ବାହାନା ବନେଇବ, ଏକା କ'ଣ ଖାଆନ୍ତି, କାହାକୁ ଦେଇକି ଖାଆନ୍ତି ନା, ସେମିତି ଖାଇଲେ କ'ଣ ଭଲ ଲାଗେ? ନା, ମୁଁ ସେମିତି ଖାଏନି, ମୋତେ ଖାଇପାରେନି, ଟିକେ ଖାଇଦେ ଛୁଆ ମୋ, ବାସ୍ କ୍ୟାନସେଲ୍ ହେଇଗଲା। ଠିକ୍ ଅଛି? ନେକ୍ସଟ, ଧଳା ଜିନିଷ, ଛେନା ଗଜା ଇତ୍ୟାଦି ବିଷୟ ଅନ୍ୟ ହାତରୁ ଖାଇଲା ବେଳେ ବହୁତ ସାବଧାନ ରହିବ। ହେଇପାରେ କିଏ ଆଣିକି ମିଠା ଖୁଆଇବ, ଗଜା ଟିକେ ଖାଇଦେ, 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 ଖାଇବି ର, ମୋତେ ଦେ, ହାତରେ ଦେ। ତାପରେ ଓଲଟା ତା ମୁହଁରେ ଖଣ୍ଡେ ଖେଞ୍ଚିବ, ତାପରେ ଖାଇବ। ଏ ଫର୍ମୁଲା କେହି ଦେବେନି, ସିକ୍ରେଟ୍ ଫର୍ମୁଲା ଗୁଡ଼ା ବତେଇ ଦେଉଛି ଜାତକ ଅନୁସାରେ। ହେଲା? ଠିକ୍ ଅଛି। This is called remedy and ସମାଧାନ।